ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଇପ୍ସିତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଭିଡ଼ିଓକୁ, ଇପ୍ସିତା ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଭଗବାନ ଜଗନ୍ନାଥ ଆପଣ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ। ଆଜି ଆକ୍ଚୁଆଲି ମୁଁ ଷ୍ଟାର୍ଟ କରିଥିଲି ଏମିତି ମର୍ଣ୍ଣିଂରୁ ଗାଧୋଇ ପାଧେଇବା ସାରିଛି, ସବୁକିଛି କାମ ସାରିଯାଇଛି। ତ ମନ୍ଦିର ଟିକେ ଯିବି ବୋଲି ଭାବିଛି। ମନ୍ଦିର ଯାଇକି ଦେଖାଉଛି ଆପଣମାନଙ୍କୁ ଦିନଟାକ କ'ଣ କରୁଛି। ଏମିତି କିଛି ନର୍ମାଲ୍ ପ୍ଲାନ୍ ଅଛି, ସେମିତି କିଛି ବୁଲିବା ପ୍ଲାନ୍ ନାହିଁ ଏବେ, ବଟ୍ ହୁ ନୋସ୍ କି ସଡ଼ନ୍ ପ୍ଲାନ୍ କିଛି ହେଇଯିବ। ତ ଭିଡ଼ିଓଟାକୁ ପୁରା ଦେଖନ୍ତୁ, କ'ଣ ହେଉଛି କ'ଣ ନାହିଁ ଦିନରେ ପୁରା ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡ ମାନେ, ଆମର ରୁମ୍ କ୍ଲିନ୍ କରିବା ଷ୍ଟାର୍ଟ ହେଇଗଲା ରବିବାର। ଇଏ ହେଲା ଆମେ ସୌମ୍ୟା ମ୍ୟାଡ଼ାମ୍, ଇଏ ହେଲା ସୁଜି ମ୍ୟାଡ଼ାମ୍, ଇଏ ହେଲା ହେମା ମ୍ୟାଡ଼ାମ୍। ଆମେ ତିନି ଜଣ ମିଶିକି ଷ୍ଟାର୍ଟ କରିଦେଇଛୁ ରୁମ୍ କ୍ଲିନ୍ କରିବା।
హాస్టల్స్ కష్టాలు।
ୱେଟ୍, ୱେଟ୍, ହଁ, ଟେଲ୍।
హాస్టల్స్ కష్టాలు।
ପୁରା ହେଲେ ଗୋଟେ ବେଡ୍ କ୍ଲିନ୍ ହେଲା, ଆହୁରି ପୁଣି ତିନିଟା ବେଡ୍ ଅଛି କ୍ଲିନ୍ ହେବା ପାଇଁ। ହାଏ, କେମିତି ଅଛନ୍ତି? ଆକ୍ଚୁଆଲି ଖରାବେଳେ ମୁଁ ଆଜି ବନେଇ ପାରିଲିନି ଭିଡ଼ିଓ, ଟିକେ ବ୍ୟସ୍ତ ରହିଯାଇଥିଲି ସଫା କାମରେ, ସଫା ହେଉଥିଲା, ତାପରେ ରୁମ୍ କ୍ଲିନ୍ କରିବାରେ ତ ବିଜି ରହିଯାଇଥିଲି, କରିପାରିଲିନି। ଏବେ ଆକ୍ଚୁଆଲି ମୁଁ ଯେଉଁଠିକି ଆସେ, ମୋ ଫେଭରେଟ୍ ଜାଗା ହୁସେନ ସାଗରର ଜଳବିହାରକୁ ଆସିଛି। ତ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇଦେବି। ତ ଚାଲନ୍ତୁ ଦେଖିବା କେମିତି ଦେଖାହେଉଛି।
పోతరాజు ఊగినట్టు, కొమ్ములేసుకొని కర్రసాము చేసినట్టు, మర్రి చెట్టు నీడలోన కుర్ర గుంపు కూడినట్టు, ఎర్రజొన్న రొట్టెలోన మిరపతొక్కు కలిపినట్టు. నా పాట చూడు, నా పాట చూడు, నా పాట చూడు.